ମୁଁ ନିଜକୁ ନିଜେ ବହୁତ ପ୍ରାଉଡ ଫିଲ୍ କରୁଛି ଆପଣଙ୍କ ସହିତ ବସିବା ପାଇଁ, ସତ କଥା କହୁଛି।
କେବେ ବି ପଡ଼କାଷ୍ଟରେ ବସିନାହିଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି, ହେଲେ ବି ମୁଁ ଟ୍ରାଏ କରିବି ଆପଣଙ୍କ ସହିତ ମୁଁ ଭଲରେ କନଭରସେସନ୍ କରିବି ଆଉ ଆଗକୁ ଖାଲି।
ଏଇଟା କୋଉ ମସିହାରେ ଆପଣ ଦେଲେ ନିଟ୍ ଏକ୍ଜାମ?
ନିଟ୍ ଏକ୍ଜାମ 2023 ମସିହା।
2023।
ଆଜ୍ଞା।
ଆପଣଙ୍କ ଗାଁରୁ ଆ ପୂର୍ବରୁ କିଏ ବି ନିଟ୍ କ୍ୱାଲିଫାଏ କରିଛନ୍ତି କି?
ନାଇଁ ମ୍ୟାମ୍, କେହି ଆମ ଗାଁରେ ଏମିତି ପିଲା ନାହାନ୍ତି ଯିଏକି ସାଇନ୍ସ ପଢ଼ିକି ସେମାନେ ନିଟ୍ ଦେଇଛନ୍ତି ନା।
You are the first one.
ଆଜ୍ଞା ମ୍ୟାମ୍।
ଆପଣଙ୍କର ଗୋଟେ ଫିଚର ଭିଡ଼ିଓଟେ ଆସିଥିଲା ଗୋଟେ ପ୍ରମିନେଣ୍ଟ ନ୍ୟୁଜ୍ ଚ୍ୟାନେଲରେ ଯେ ଯେବେ ଆପଣ ନିଟ୍ ଏକ୍ଜାମର ଫଳାଫଳ ବାହାରିଥିଲା, ତାପରେ ବି ଆପଣ ଯାଇକି ଧାନ ତଳି ଦଉଥିଲେ। ତ ଏଇଟା ସତ କଥା?
ଆଜ୍ଞା ମ୍ୟାମ୍, ଏଇଟା ସତ କଥା। ଯେତେବେଳେ ଆମର ନିଟ୍ ଏକ୍ଜାମଟା ହେଲା, ସେତେବେଳେ ସିଜନଟା ଆରମ୍ଭ ହେଇନଥିଲା। ତାପରେ ଆମର ଯେତେବେଳେ ଫଳାଫଳ ବାହାରିବ, ସେଇ ସମୟରେ ଆମର ଧାନ ବିଲରେ ମାନେ କାମ କରିବା ସିଜନଟା ବି ବାହାରିଲା। ତ ସେଇଠୁ ମୋ ବାବା ମା ମାନେ ଚାଷ କରନ୍ତି, ତ ମୁଁ ବି ଘରେ ରହିକି କ'ଣ କରିବି, ତ ଯାଇକି ମୁଁ ବି ଚାଷ କାମରେ ସାମିଲ ହେଲି।
ଆପଣଙ୍କୁ ଖାଇବାକୁ କଣ ଭଲ ଲାଗେ? ଫେଭରେଟ୍ ଡିଶ୍?
ମୋତେ ତ ଜାମୁକୋଳି ପସନ୍ଦ।
ନା, ଖାଇବାରେ।
ଖାଇବାରେ ମୋର ପଖାଳ ଭାତ ଖାଇବାକୁ ଇଚ୍ଛା ହୁଏ, ଆଉ ମୋତେ ବାଇଗଣ ଫ୍ରାଏ ଖାଇବାକୁ ଇଚ୍ଛା।
ନନଭେଜ ଆଇଟମ୍ ଖାଆନ୍ତି?
ନନଭେଜ ତ ଚିକେନ।
ମୁଁ କିଛି ଭିଡ଼ିଓଜ ବି ଦେଖିଛି, ଗେଣ୍ଡା ବି ଖାଆନ୍ତି।
ହଁ।
ଖାଆନ୍ତି ସେଟା?
ହଁ, ସେଇଟା ତ ଆମେ ସେଇଟା ତାର ଫାଷ୍ଟ ପାଣି ଦେଇଦେବୁ ଗେଣ୍ଡାରେ, ସେ ଗୋଟେ ହାଣ୍ଡିରେ ତାକୁ ଟିକେ ସିଝେଇବୁ।
ଖାଆନ୍ତି?
ତାପରେ ତାର ଖୋଳପାରେ ତାଙ୍କୁ ମାଂସଟାକୁ ବାହାର କରିକି ସେଇଟା ଟିକେ କଢ଼େଇରେ ତାଙ୍କୁ ଭଜେଇ ଦେବୁ।
କରିଦେଇକି ସେଟା ଖାଇବେ।
ସେଇଟା ଖାଆନ୍ତି।
ଆଉ ଆପଣ ଏଇ ଯୋଉ କାଇ ଖାଇଛନ୍ତି, ପିମ୍ପୁଡ଼ି ଖାଆନ୍ତି ଯୋଉଟା?
ଆଜ୍ଞା ମ୍ୟାମ୍।
ସେଇଟା ମୁଁ କେବେ ଦେଖିନି, ବଟ୍ ଖାଲି ଭିଡ଼ିଓଜରେ ଯାହା ଦେଖିଛି ସେଥିରୁ ମୁଁ ଆପଣଙ୍କୁ ପଚାରୁଛି, ସେଟା କେମିତି ଖାଆନ୍ତି?
ସେଇଟା ବଣରେ ଥାଆନ୍ତି, ତା ପତ୍ରରେ ସେମାନେ ଗୋଡ଼େଇ ହେଇକି ଥାଆନ୍ତି। ତାପରେ ସେମାନଙ୍କୁ ଆଣିକି ଆମେ ସେ ଟିକେ ତାଙ୍କୁ ସଫା କରୁ, ଟିକେ ଟିକେ ଯାହା ବି ଥାଏ। ତାପରେ ସେଇଟାରେ କିଛି ଧନିଆ, ଲୁଣ ଆଉ ଅଦା ବି ମିଶେଇ ପାରୁ। ତାପରେ ଲଙ୍କା, ତାପରେ ବାଟିକି ଆମେ ଖାଉ। ବଢ଼ିଆ ଖଟା ଖଟା ଟିକେ ଲାଗେ ଆଉ।
କ୍ଲବ ଭୁବନେଶ୍ୱର ପଡକାଷ୍ଟକୁ ଆଜି 2 ବର୍ଷ ପୁରିଲା। ଆଜକୁ ଠିକ୍ 2 ବର୍ଷ ପୂର୍ବରୁ 2024 ଅଗଷ୍ଟ 20 ତାରିଖରେ ଆରମ୍ଭ ହେଇଥିଲା କ୍ଲବ ଭୁବନେଶ୍ୱର। ଗୋଟେ ଛୋଟ ସ୍ୱପ୍ନ ଥିଲା ଯେ ଏମିତି କିଛି ଲୋକଙ୍କ ସହିତ ଭେଟ ହେବି ଯାହାଙ୍କ ପାଖରୁ ମୁଁ କିଛି ଶିଖିବି, ଆଉ ତା ସହିତ ଆପଣମାନଙ୍କୁ ବି କିଛି ଜିନିଷ, କିଛି ଏକ୍ସପିରିଏନ୍ସ ଲୋକମାନଙ୍କର ଆପଣମାନଙ୍କ ସାମ୍ନାରେ ରଖିବି, ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମଝିରେ ବହୁତ ସାରା ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଆସିଛି, ନ ଚାହିଁକି ବି ବହୁତ ସାରା କଣ୍ଟ୍ରୋଭର୍ସିରେ ଆମେ ସବୁବେଳେ ଫସି ଯାଇଛୁ। ଆଉ କେବେ କେବେ ଲାଗିଛି ଯେ ଏତେ ସବୁ କରିବା କ'ଣ ସମ୍ଭବ ହବ? କେବେ କେବେ ଏମିତି ବି ଲାଗିଛି ଯେ ଶୋ ବନ୍ଦ କରିଦେବା। ବଟ୍ ସେ ସମୟରେ ମନକୁ ଆସିଛି ଯେ ଏମିତି କିଛି ଲୋକଙ୍କ ସାଙ୍ଗରେ ଭେଟ ହେଇଛି ସେ ସମୟରେ ଯେ ଲାଗିଛି ଶୋଟା କଣ୍ଟିନ୍ୟୁ ରହିବା ଦରକାର, ଶୋ ମଷ୍ଟ ଗୋ ଅନ୍। ଆଉ ସେଇ ଯେଉଁ କେତେଜଣ ଚରିତ୍ର, ଯେଉଁ କେତେଜଣ ମୁହଁ, ଯେଉଁ କେତେଜଣ ନାଁ ମୋତେ ଇନ୍ସପାୟାର କରିଛନ୍ତି, ସେମାନେ ହିଁ ଏ ଶୋକୁ ଆଗକୁ ନେବା ପାଇଁ ମୋତେ ସାହସ ଦେଇଛନ୍ତି ଆଉ ସୁଯୋଗ ବି ଦେଇଛନ୍ତି। ଆଜିର ପଡ଼କାଷ୍ଟଟା ଯେତେବେଳେ କରିବା ପାଇଁ ପ୍ଲାନ୍ କଲି, ମୋତେ ଲାଗିଲା 2 ବର୍ଷ ଆନିଭର୍ସରୀ ହେଉଛି କ୍ଲବ୍ ଭୁବନେଶ୍ୱର, ଆମେ କିଛି ଗୋଟେ ଅଲଗା କରିବା। ଆଉ ଆଜି ଯେଉଁ ଗେଷ୍ଟଙ୍କ ପାଖକୁ ମୁଁ ଆସିଛି, ତାଙ୍କ ସହିତ ଆଜିର ପଡ଼କାଷ୍ଟ ହୋଷ୍ଟ କରିବା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ଆଉ 2 ବର୍ଷ ସେଲିବ୍ରେସନରେ, କ୍ଲବ୍ ଭୁବନେଶ୍ୱର ପଡ଼କାଷ୍ଟର 2 ଇୟର୍ସ ଆନିଭର୍ସରୀରେ ୟାଠୁ ବଡ଼ ଜିନିଷ ଆଉ କିଛି ହେଇନପାରେ। ସୋ ୱିଥ୍ that note, ବହୁତ ଅଧିକ ସମୟ ନ ନେଇ ମୁଁ କହିବି ଯେ ଆଜି ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇଟା ଯାଜପୁର ଜିଲ୍ଲାର ନାକଦେଇପୁର, ପ୍ରନାଉନ୍ସିଏସନ୍, ଗୋଟେ ବହୁତ ଛୋଟ ଗାଁଟେ। ଆଉ ଏଇ ଗାଁରେ ଆମେ ଆଜି ଆସି ପହଞ୍ଚିଛୁ ଗୋଟେ ଶୋ କରିବା ପାଇଁ ଜଣଙ୍କ ସହିତ, ଯିଏକି କେବଳ ମୋ ପାଇଁ ଇନ୍ସପିରେସନ୍ ନୁହେଁ, ବରଂ ଆଜିକାଲି ସମୟରେ for everybody she is an inspiration. ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ମୁଣ୍ଡା ଆଦିବାସୀ ସମ୍ପ୍ରଦାୟର ଜଣେ ଝିଅ କେବଳ ୟୁଟ୍ୟୁବରେ ଛୋଟ ଛୋଟ ଭିଡ଼ିଓଜ ଦେଖି, ୱିଦାଉଟ୍ ସବସ୍କ୍ରାଇବ୍ ଭିଡ଼ିଓ ଦେଖି, ଗାଁ ମାଟିରେ ବଢ଼ିଥିବା, ସଂସାଧନ ବିହୀନ ଗୋଟେ ଜାଗାରେ ଥିବା ଜଣେ ଝିଅ ଆଜି ନିଟ୍ ଏକ୍ଜାମ୍ କ୍ଲିୟର କରିଛନ୍ତି। She is the future doctor. ଅଧିକା ସମୟ ନ ନେଇ ସ୍ୱାଗତ କରିବା ଆଜିର esteemed guest of Club Bhubaneswar podcast। ନମସ୍କାର। ଆପଣ ମୋଠୁ ବୟସରେ 10 ବର୍ଷ ସାନ, କିନ୍ତୁ ମୁଁ ହାତ ଯୋଡ଼ି ଆପଣଙ୍କୁ ନମସ୍କାର କରୁଛି because of your achievement. ଇଏ ହେଲେ ଲକ୍ଷ୍ମୀ ବାନରା, ଯିଏ ଯାଜପୁର ଜିଲ୍ଲାର ନାଗଦେଇପୁର ଗାଁର ଜଣେ ଝିଅ, ଯିଏକି ବର୍ତ୍ତମାନ ନିଟ୍ କ୍ୱାଲିଫାଏ କରିଛନ୍ତି ଆଉ ବହୁତ ଭଲ ର୍ୟାଙ୍କରେ ରଖିକି ସେ କ୍ୱାଲିଫାଏ କରିଛନ୍ତି SC ST କୋଟାରେ। ତ ଆଜି ମ୍ୟାଡ଼ାମ୍, ଆପଣଙ୍କୁ କ୍ଲବ୍ ଭୁବନେଶ୍ୱର ପଡ଼କାଷ୍ଟକୁ ମୁଁ ସ୍ୱାଗତ କରୁଛି। ଆଉ ଫାର୍ଷ୍ଟ ବିଙ୍ଗ ମୁଁ ନିଜକୁ ନିଜେ ବହୁତ ପ୍ରାଉଡ୍ ଫିଲ୍ କରୁଛି ଆପଣଙ୍କ ସହିତ ବସିବା ପାଇଁ, ସତ କଥା କହୁଛି। ଆଉ ଆପଣଙ୍କର ଆଜିର ପଡ଼କାଷ୍ଟ ପାଇଁ ଆପଣଙ୍କର ଅନୁଭୂତି ମୁଁ ପଚାରିବି, ଆପଣଙ୍କୁ କେମିତି ଲାଗୁଛି?
ପଡକାଷ୍ଟ କହିଲେ ମୁଁ କେବେ ପଡକାଷ୍ଟରେ ବସିନାହିଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି, ହେଲେ ବି ମୁଁ ଟ୍ରାଏ କରିବି ଆପଣଙ୍କ ସହିତ ମୁଁ ଭଲରେ କନଭରସେସନ୍ କରିବି ଆଉ ଖାଲି।
ମୁଁ ଆପଣଙ୍କୁ ଲକ୍ଷ୍ମୀ ଡାକିପାରିବି? ମୋର ଆପଣ ସାନ ଭଉଣୀ ଭଳିଆ।
ଆଜ୍ଞା ମ୍ୟାମ୍।
ଆଜ୍ଞା, ଆପଣ ମୋତେ ବନସ୍ମିତା ଡାକନ୍ତୁ, ନହେଲେ ମାୟା ଡାକନ୍ତୁ, ଯାହା ଆପଣଙ୍କୁ ଠିକ୍ ଲାଗିବ, ନହେଲେ ଦିଦି ବି କହିପାରିବେ। ତ ଲକ୍ଷ୍ମୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ସ୍କୁଲିଂ କୋଉଠି, କୋଉଠି ଆପଣ ପାଠ ପଢିଛନ୍ତି ପ୍ରଥମେ?
ମୋର ସ୍କୁଲ ପ୍ରାଇମେରୀ ସ୍କୁଲ ଅଛି, ମୋର ଗାଁ ସ୍କୁଲରେ ପଢୁଥିଲି।
ଗାଁ ସ୍କୁଲରେ?
ଆଜ୍ଞା, ଏଇଠି ଗାଁ ସ୍କୁଲ ତ ନୁହେଁ, ସେଇ ଆପଣଙ୍କ ପର୍ବତ ଦେଖେଇଥିଲି, ସେପଟେ ପର୍ବତ, ସେପଟ ସାଇଡ୍। ଆଜ୍ଞା, ସେପଟ ସାଇଡ୍ ଆମେ ଯାଉ, ସେଇଠି ଯିବା ଆସିବା କରି ପାଠ ପଢୁଥିଲି। ସେତେବେଳେ ବି ଘର କାମରେ ସାହାଯ୍ୟ କରୁଥିଲି ବାବା ମାଙ୍କୁ। ତାପରେ ବାବା ମା କହିଲେ ଆମେ ତାଙ୍କୁ ଭଲ ପାଠ ପଢେଇବା, ସେମିତି କହିକି ସେମାନେ ମତେ ଗୋଟେ ଆଶ୍ରମ ସ୍କୁଲରେ ଛାଡ଼ି ଦେଇଥିଲେ ମତେ।
ଆଶ୍ରମ ସ୍କୁଲରେ?
ଆଜ୍ଞା।
କୋଉ କ୍ଲାସ?
ତା ଫୋର୍ଥ କ୍ଲାସରେ। ଆଜ୍ଞା, ତ ସେଇଠି ପଢିଲି ମୁଁ ସିକ୍ସ କ୍ଲାସ୍ ଯାଏଁ। ସିକ୍ସ କ୍ଲାସରୁ ଆମ ବ୍ଲକର ଗୋଟେ ସେଇଠି ହାଇସ୍କୁଲ ଅଛି, ସେଇଠି ସିକ୍ସ କ୍ଲାସରୁ ପଢିଲି। ପଢିକି 10th ହେଲା ଆମର 2021 ମସିହାରେ ମୋର ପାସ୍ ଆଉଟ୍। ତ ସେଇଠୁ ମୁଁ +2ରେ ରମାଦେବୀରେ ମୋର ଆର୍ଟ୍ସ ଥିଲା, କିନ୍ତୁ ମୋର ଆର୍ଟ୍ସ ପଢ଼ିବାର ଇଚ୍ଛା ନଥିଲା, ତ ମୁଁ ସାଇନ୍ସ ପକେଇ ଦେଇଥିଲି ଆମ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍, କିସ୍ ଯାହାକୁ କୁହନ୍ତି।
ଭୁବନେଶ୍ୱରରେ।
ଆଜ୍ଞା, ସେଇଠି ପଢ଼ିକି ମୁଁ +2 କ୍ୱାଲିଫାଏ କଲି। +2ରେ ମୋର 70% ଥିଲା। ତ ସେଇଠୁ ମୁଁ ଆମ ଯଶୋବନ୍ତ ସାର୍ କହନ୍ତି କି ତମେ ମାନେ ନିଟ୍ ଦିଅ, ତ ସେମାନେ ଆମକୁ ଇନ୍ସପାୟାର କଲେ ନିଟ୍ ଦେବା ପାଇଁ। ମୁଁ ବି ସେଥିରେ ମାନେ ଯୋଗ ଦେଲି। ସାର୍ ମାନେ ଯେତେବେଳେ ଆମକୁ କହିଲେ ନିଟ୍ ଏକ୍ଜାମଟା ଦିଆକୁ କଲି, ତାପରେ ମୁଁ ସେଇଠୁ ନିଟ୍ ଏକ୍ଜାମଟା ଦେଲି।
ଏଇଟା କୋଉ ମସିହାରେ ଆପଣ ଦେଲେ ନିଟ୍ ଏକ୍ଜାମ?
ନିଟ୍ ଏକ୍ଜାମ 2023 ମସିହା।
2023।
ଆଜ୍ଞା, 2023 ମସିହାରେ ଯେତେବେଳେ ମୁଁ ଦେଲି, ତ ସେତେବେଳେ ମୋର କ୍ୱାଲିଫାଏ ହେଲାନି, ହଁ, ରିଜେକ୍ଟ ହେଇଗଲା କି। ତାପରେ ସେକେଣ୍ଡ ଟାଇମ୍ ମୁଁ +3 ଫାର୍ଷ୍ଟ ଇୟର୍ରେ ଆଉଥରେ ଦେଲି। ତାପରେ ସେଇଠୁ ସେତେବେଳେ ବି ହେଲାନି ମୋର। ପରେ ସେକେଣ୍ଡ ଇୟର୍ରେ ବି ଦେଲି, ସେତେବେଳେ ହେଲାନି। ଏବେ ଫାଇନାଲ୍ ଇୟର୍ରେ ମୁଁ ଆଚିଭମେଣ୍ଟଟା ପାଇଛି, ଯାହା ବି ହଉ।
ବିନା କିଛି ଆପଣ କିଛି କୋଚିଂ ନେଇଛନ୍ତି? ଯାହା ମୁଁ ଜାଣିଛି, ଆପଣ କୌଣସି ଜାଗାରେ କୋଚିଂ ନେଇନାହାନ୍ତି।
ଆଜ୍ଞା।
କୋଉ ଜାଗାରେ ନାହିଁ?
ନାଇଁ।
ଆଉ ଷ୍ଟଡି ମ୍ୟାଟେରିଆଲ କୋଉଠୁ ଆଣିଲେ?
ଷ୍ଟଡି ମେଟେରିଆଲ ଆମର ଲାଇବ୍ରେରୀ ଅଛି। ଆଜ୍ଞା, ଆଉ ସାର୍ ମାନେ ବି ଆମର ନିଟ୍ର ଏବେ ନିଟ୍ର ସେ କ୍ୱେଶ୍ଚିନ୍ ପେପର ବୁକ୍ସ ଗୁଡ଼ା ସେଟା ନେଇକି ଆସନ୍ତି, ତ ସେଇଟା ଆମକୁ ପ୍ରୋଭାଇଡ଼ କରନ୍ତି କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ତ ସେଇଠୁ ମୁଁ କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି। ତାପରେ ଆମର ଲାଇବ୍ରେରୀ ଅଛି, ସେଇଠି ମୁଁ ପଢୁଥିଲି।
ମତେ ଗୋଟେ ସତ କଥା କହିବେ?
ଆଜ୍ଞା।
ମାନେ ପ୍ରକୃତ ପକ୍ଷରେ ଗାଇଡାନ୍ସ ଦବା ପାଇଁ କିଏ ଟିଚର ଥିଲେ ଯେ କି ଇନଫର୍ମାଲି ଆଟଲିଷ୍ଟ ଗାଇଡ କରୁଥିଲେ, ନା ଆପଣ ନିଜେ ନିଜେ ସବୁ ଜିନିଷ କରୁଥିଲେ? ମାନେ କୋଉ ବହି ଆସିବ, କୋଉ କୋଉ କ୍ୱେଶ୍ଚିନ୍ସ ମୁଁ ସିଲେକ୍ଟ କରିକି ମନେ ରଖିବି, କୋଉ କୋଉ ଟପିକ ଉପରେ ପ୍ରେଫରେବଲି ଅଧିକ ପ୍ରିପାରେସନ କରିବି, ଏଗୁଡ଼ା ସବୁ ଆପଣ ନିଜେ ନିଜେ ଡିସାଇଡ କରୁଥିଲେ ନା somebody was guiding you?
ନାଇଁ, କେହି ସେମିତି ଗାଇଡ ନଥିଲେ, କରୁନଥିଲେ, ଖାଲି କହୁଥିଲେ ତମେ ମାନେ ପଢ ବୋଲି। ଆଜ୍ଞା, ମୁଁ କୋଉ କୋଉ ବିଷୟରେ କୋଉ କୋଉ ଟପିକ ପଢିଲେ ଅଧିକ ହାଇ ଚାନ୍ସ ଅଛି, ମାନେ ହାଇ ସ୍କୋର, ମାନେ ଅଧିକ କ୍ୱେଶ୍ଚିନ୍ କୋଉ ମାନେ ଚାପ୍ଟରରୁ ଆସିପାରେ, ସେଇଟା ବି କହିଦିଅନ୍ତି ସାର୍ ମାନେ। ଆଉ ମୁଁ ବି ୟୁଟ୍ୟୁବରୁ ଦେଖି ଦେଖି ମୁଁ ସବୁ କିଛି ସେଇଠୁ ପ୍ରିପେୟାର କଲି।
ୟୁଟ୍ୟୁବ ଭିଡିଓଜ?
ଆଜ୍ଞା।
ୟୁଟ୍ୟୁବରେ କିଛି କ୍ଲାସେସ୍ ଜଏନ୍ କରିଥିଲେ ନା ରାଣ୍ଡମ ଭିଡିଓଜ ଦେଖିଲେ?
ନାଇଁ, କିଛି ଏମିତି ପର୍ଟିକୁଲାର ତ ସବସ୍କ୍ରିପସନ ନେଇନଥିଲି। ମୁଁ ଏମିତି PWରୁ ନିଏ, ପାଠ ପଢ଼େ।
ଆଉ ବେଳେବେଳେ ଅନଏକାଡେମୀ ସେଇ ଚ୍ୟାନେଲରୁ ମୁଁ ଦେଖେ। ଆଜ୍ଞା।
ଏଇଠି ଗୋଟେ ଛୋଟ କଥାଟେ କହିବି। ଯେତେବେଳେ ଆମେ ଏଇ ରିସେଣ୍ଟ ଡେଜରେ ଦେଖିଛେ, ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇକି ବହୁତ ବଡ଼ ତୁମ୍ବି ତୋଫାନ ହେଇଛି ଭାରତବର୍ଷରେ। ଇନଫ୍ୟାକ୍ଟ ମାନେ ବହୁତ ଲୋକ ଆସିଲେ, ଆପଣ ଶୁଣିଥିବେ ସେ ମ୍ୟାଟର, ଆପଣ ଆୱେର ଥିବେ, କାରଣ ଯେହେତୁ ଆପଣ ନିଟ୍ ଦେଇଛନ୍ତି।
ଆଜ୍ଞା ମ୍ୟାମ୍।
ଯନ୍ତର ମନ୍ତରରେ ଇସ୍ୟୁ ହେଇଛି, ଯାହାପରେ ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଲେ, ପିଲାମାନେ ବହୁତ ପାଟିତୁଣ୍ଡ ବହୁତ କିଛି କରିଛନ୍ତି। ବଟ୍ ପ୍ରକୃତ ପକ୍ଷରେ ମାନେ ଆପଣଙ୍କର ଜର୍ଣ୍ଣିଟା ଗୋଟେ ଯୋଉ ଜେନଜି ଆନ୍ଦୋଳନ ବୋଲି ବର୍ତ୍ତମାନ କୁହାଯାଉଛି, ଯୋଉ ଜେନଜି ମାନଙ୍କର କନଫ୍ୟୁଜନ୍ସ ରହୁଛି ରିଗାର୍ଡିଂ ଆପଣଙ୍କର ଏକ୍ସାମ୍ସ ଆଣ୍ଡ ଅଲ୍ ସବୁ ଜିନିଷକୁ ନେଇକି, ସେମାନଙ୍କର କ୍ଷେତ୍ରରେ ଆଉ ବର୍ତ୍ତମାନର ଯୋଉ ପଲିଟିକାଲ ସିନାରିଓସ୍ ଚାଲିଛି, ଏ ସବୁ ଜିନିଷ ଉପରେ ମୁଁ ପର୍ଟିକୁଲାରଲି କହୁଛି ଯେ ଆପଣଙ୍କର ଏଇ ଯୋଉ ମୁଭମେଣ୍ଟଟା, ଆପଣଙ୍କ ସକ୍ସେସଟା ଗୋଟେ ବହୁତ ବଡ଼ ଷ୍ଟାମ୍ପ ଯେ ଆମେ କୌଣସି ମ୍ୟାଟରକୁ ନେଇକି ଝଗଡ଼ା କରୁଛୁ, କୌଣସି ମ୍ୟାଟରକୁ ନେଇକି କମ୍ପ୍ଲେନ୍ କରୁଛୁ, ଆମ ପାଖରେ ସବୁ ପ୍ରକାର ସଂସାଧନ ଥାଇକି ଆମେ କମ୍ପ୍ଲେନ୍ କରୁଛୁ ଯେ ଆମକୁ କୌଣସି ଜିନିଷର ରେଜଲ୍ଟ ମିଳୁନି କିମ୍ବା କୌଣସି ଜିନିଷ ଆମକୁ ଆମର ହେଇପାରୁନି କି କୌଣସି ଗୋଟେ ଛୋଟ ଇସ୍ୟୁକୁ ନେଇକି ଆମର କରିୟର ବର୍ବାଦ ହେଇଯାଉଛି। ସେଇ ଜାଗାରେ ମୁଁ ଭିଉଅର୍ସ ମାନଙ୍କୁ କହିବା ପାଇଁ ଚାହିଁବି, have a look at her, Lakshmi ବାନରା, ଯିଏକି ତାଙ୍କର ଗାଁ, ତାଙ୍କର ଘର ଏସବୁ ବହୁତ ବହୁତ ପଛୁଆ ସ୍ଥାନରେ ଅଛି ଓଡ଼ିଶାର, ଯୋଉଠିକି ବର୍ତ୍ତମାନ ବି 100% ସଂସାଧନ ପହଞ୍ଚିନି। ଆଉ ବିନା କିଛି କୋଚିଂରେ, ବିନା କିଛି ପ୍ରିପାରେସନରେ she has received this. ଆପଣଙ୍କର ଲକ୍ଷ୍ମୀ, ଏଇ ଯୋଉ ଗାଁରେ ଆପଣଙ୍କର ଆଦିବାସୀ, ମୁଣ୍ଡା ଆଦିବାସୀ ସମ୍ପ୍ରଦାୟ ଲୋକମାନେ ରହୁଛନ୍ତି। ଏଇଠୁ ମୁଁ ଆପଣଙ୍କୁ ପଚାରିବି, ଯଦି ଆପଣଙ୍କ ଗାଁରୁ ଆ ପୂର୍ବରୁ କିଏ ବି ନିଟ୍ କ୍ୱାଲିଫାଏ କରିଛନ୍ତି କି?
ନାଇଁ ମ୍ୟାମ୍, କେହି ଆମ ଗାଁରେ ଏମିତି ପିଲା ନାହାନ୍ତି ଯିଏକି ସାଇନ୍ସ ପଢିକି ସେମାନେ ନିଟ୍ ଦେଇଛନ୍ତି ନା।
You are the first one.
ଆଜ୍ଞା ମ୍ୟାମ୍।
ବହୁତ ଗର୍ବ ଫିଲ୍ ହଉଥିବ ସତରେ ନା?
ଆଜ୍ଞା ମ୍ୟାମ୍, ଯେତେବେଳେ ମୋର ନିଟ୍ଟା କ୍ୱାଲିଫାଏ ହେଇଗଲା, ତ ମୁଁ ରେଜଲ୍ଟ ଦେଖିକି ବି ଚୁପ୍ ହେଇଯାଇଥିଲି, ବାବା ମାଙ୍କୁ କହୁନଥିଲି। ଆଜ୍ଞା।
ବିଶ୍ୱାସ ହେଲା ଯେ ମୋର ସିଲେକ୍ସନ ହେଇଛି ବୋଲି?
ଆଜ୍ଞା। ତାପରେ ମୋ ସାନ ଭାଇଙ୍କୁ କହୁଥିଲି, ତାପରେ ସେ ଖୁସି ହେଲା ଟିକେ। ତାପରେ ଆମ କଲେଜ ତରଫରୁ ଗୋଟିଏ ତୃପ୍ତି ରୟ ମ୍ୟାମ୍, ସେମାନେ କଲ୍ କରିକି ମୋତେ କହୁଛନ୍ତି, "ଲକ୍ଷ୍ମୀ, ତୋର ନିଟ୍ କ୍ୱାଲିଫାଏ ହେଇଗଲା, ଜାଣିଛୁ କି ନାଇଁ?" ହଁ, ସେମିତି ମୋତେ ପଚାରିଲେ। ତାପରେ ଆଜ୍ଞା ମ୍ୟାମ୍ କହିଲି। ତାପରେ ମା ବି ଶୁଣିଦେଲେ, ତ ମା ବହୁତ ଖୁସି ହେଇଗଲେ। ଆଉ ବାପା ଜାଣିନଥିଲେ। ତାପରେ ଘରକୁ ଆସିଲା ପରେ ମା ତାଙ୍କୁ କହୁଥିଲେ ଯେ ଆମ ଝିଅ ଏଥର ନିଟ୍ କ୍ୱାଲିଫାଏ କରିଛି। ବହୁତ ଖୁସି ହେଇଗଲେ, ଆଉ ଯାହା ହଉ ପାଇଲୁ, ଗୋଟେ ଆମ ଗାଁର ମାନେ ନାଁ ରଖିଲୁ, ଏମିତି କହୁଛନ୍ତି।
ଆପଣଙ୍କ ବାପା କେତେ ଯାଏଁ ପାଠ ପଢିଛନ୍ତି?
ବାବା ତ ନିହାତି ଚତୁର୍ଥ ଯାଏଁ ଭଲ ପଢୁଥିଲେ। ତାପରେ ସେଇଠୁ ତାଙ୍କର ଆଉ ପଢିଲେନି ସେମାନେ, ପଇସା ପତ୍ର ଅଭାବରୁ ସେମାନେ ଛାଡ଼ିଦେଲେ ପାଠ। ସେଇଠୁ ସେମାନେ ମ୍ୟାରେଜ କଲା ପରେ।
ମା ଆପଣଙ୍କର?
ମା ପଢି ନାହାନ୍ତି ଟୋଟାଲ।
ପାଠ ପଢି ନାହାନ୍ତି?
ନାଇଁ।
ଆପଣ ଯେତେବେଳେ କହିଲେ ଯେ ମା, ମୁଁ ନିଟ୍ କ୍ୱାଲିଫାଏ କରିଛି ଆଉ ତମ ଝିଅ କାଲିକୁ ଡକ୍ଟର ହବ, ସିଏ ତାଙ୍କର ଏକ୍ସପ୍ରେସନ କଣ ଥିଲା?
ସେ ବହୁତ ଖୁସି ଥିଲେ, ଯାହା ହଉ ଆମେ ନ ପାଠ ପଢିଲେ ବି ଆମ ଝିଅ ତ ଏବେ ପାଠ ପଢିକି ଏବେ ଡକ୍ଟର ହବ, ଆଉ ଆମେ ଯାହା ଆମ ଘରର ପ୍ରୋବ୍ଲେମ ହବ, ମୋ ଝିଅର ହଉ, ଯାହା ହଉ, ଆମ ମାନେ ଏଇ ଏରିଆରେ ତ ବହୁତ କିଛି ହୁଏ ନା, ଡିଜିଜ୍ ହୁଏ ସବୁ ଏଇ ଖଣି ଖାଦାନ ଏରିଆରେ ସେସବୁ, ତ ସେସବୁରୁ ଆମେ ଯାହା ତୁ ଡକ୍ଟର ହେଲୁ, ଆମକୁ ଚିକିତ୍ସା କରିବୁ, ସେମିତି କହିଲେ।
ବହୁତ ବଢିଆ, ବହୁତ ବଢିଆ। ମାନେ ଗୋଟେ ଆପଣଙ୍କ ପରିବାର ଯେତେବେଳେ ପ୍ରଥମେ ମୁଁ ଆସି ଦେଖିଲି, ସମସ୍ତେ ଏତେ ସରଳ ଆଉ ଏତେ ମାନେ ସାଧାରଣ ଲାଗିଲେ। ମୁଁ କଥା ବି ହେଲି ଆପଣଙ୍କ ମା ଆଉ ବାପାଙ୍କ ସହିତ, ଗୋଟେ ମନରେ ଗୋଟେ ଇମୋସନ ଆସିଲା ଯେ ପ୍ରକୃତ ପକ୍ଷରେ ବହୁତ ଅଧିକ ତାମଝାମ ନାହିଁ ଆଉ ବହୁତ ଅଧିକ ମାନେ ଯେ ଆପଣ ସିଲେକ୍ସନ ହେଇଯାଇଛନ୍ତି, ଆମ ଝିଅ ଏବେ ଡକ୍ଟର ହବ, ସେ ଜିନିଷର ଅହଙ୍କାର ନାହିଁ, କିନ୍ତୁ ଗୋଟେ ସନ୍ତୁଷ୍ଟତା ଅଛି ଯେ ଆମର ପରିଶ୍ରମ, ଆମ ଝିଅର ପରିଶ୍ରମ ଆଜି ଫଳ ନେଇକି ଆସିଛି। ଆପଣ କହିପାରିବେ, ସପୋଜ ମୁଁ ଆପଣଙ୍କୁ ଯଦି ପଚାରିବି, ଆପଣଙ୍କର ଏଇ ସକ୍ସେସ୍ ପଛରେ ଆପଣ କିଛି ନାଁ କୁହନ୍ତୁ ଯାହାଙ୍କୁ ଆପଣ ଧନ୍ୟବାଦ ଦେବା ପାଇଁ ଚାହିଁବେ।
ବିଶେଷ କରି ତ ମୁଁ ଯଶୋବନ୍ତ ସାରଙ୍କୁ ଧନ୍ୟବାଦ ଦେବି। ଆଉ ସେମାନେ ହିଁ ମାନେ ଆମକୁ ଫୋର୍ସ କରିଥିଲେ ବଢ଼ିଆ, ସେମାନେ ଆମକୁ ନିଟ୍ ଏକ୍ଜାମଟା ମାନେ ଦିଅ ବୋଲି କହିଥିଲେ। ଆଉ ମାନେ ତାଠାରୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଡକ୍ଟର ରଚିତ ସାମନ୍ତ ସାରଙ୍କୁ। ସେ ମୋତେ ଏତେ ବଡ଼ ମାନେ ଅପରଚୁନିଟି ଦେଲେ, ସେମାନେ ଭଲ ପ୍ଲେସ୍ରେ ଏନଭାଇରନମେଣ୍ଟରେ ରଖିଲେ।
ମାଗଣାରେ ମୋତେ ପଢ଼େଇଲେ ପ୍ଲସ୍ ଟୁର ଆଜ୍ଞା। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତାଙ୍କ ହୃଦୟରେ ମୁଁ ନମସ୍କାର ଜଣେଇବି। ଆଉ ତାଙ୍କ ବିନା ମାନେ ଏ ଦୁନିଆରେ କେହି ନାହାନ୍ତି ଭଳିଆ ଲାଗେ। ସେମିତିଆ ମଣିଷ କିଏ କିଏ ଏତେ ଲୋକଙ୍କୁ, ଏତେ ପିଲାମାନଙ୍କୁ ପାଠ ପଢ଼େଇବେ, ଏତେ ହାଇ କ୍ୱାଲିଟିର ଏଜୁକେସନ ଦେଇପାରିବେ।
ଆପଣଙ୍କ କଲେଜରେ ଆପଣ ଜଣେ ସିଲେକ୍ସନ ହେଇଛନ୍ତି ନା ଆଉ କାହାର ବି ସିଲେକ୍ସନ ହେଇଛି?
ନାଇଁ, ଏଇ ଇୟର ଆମର ଟୋଟାଲ 11 ଜଣ ସିଲେକ୍ସନ ହେଇଛନ୍ତି।
କ୍ୱାଲିଫାଏ କରିଛନ୍ତି।
ଆଜ୍ଞା।
ଆଉ ସେମାନେ ସମସ୍ତେ ଆଦିବାସୀ ସମ୍ପ୍ରଦାୟରୁ ବିଲଙ୍ଗ କରନ୍ତି?
ଆଦିବାସୀ ଆଜ୍ଞା ମ୍ୟାମ୍, ସେଇଠି ଆମ କିଟ୍ କଲେଜଟା, ସେଇଠି ସମସ୍ତେ 40,000 ପିଲାମାନେ ଯେତିକି ଅଛନ୍ତି, ସମସ୍ତେ ଆଦିବାସୀ ପିଲା, କେହି ବି ଜେନେରାଲ ଓବିସି ନାହାନ୍ତି।
ଓ ମାଇ ଗଡ୍, ବହୁତ ବହୁତ ବଢିଆ ମୁଭମେଣ୍ଟ। ମାନେ ସତରେ ଖୁସି ଲାଗୁଛି ଯେ ପ୍ରକୃତ ପକ୍ଷରେ ଗୋଟେ ଦୃଷ୍ଟିରୁ କହିବ ଯେ देश बदल रहा है।
ଆଜ୍ଞା।
ମୁଁ ଆପଣଙ୍କୁ ପଚାରିବି ଲକ୍ଷ୍ମୀ ଯେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଜଣେ ଆଦିବାସୀ ସମ୍ପ୍ରଦାୟର ମଣିଷ, ଯିଏକି ମାନେ ବହୁତ ଛୋଟରୁ ଆଗକୁ ଯାଇଛନ୍ତି ଆଉ ଆଜି ସିଏ ଏଣ୍ଟାୟାର ଷ୍ଟେଟକୁ ରିପ୍ରେଜେଣ୍ଟ କରୁଛନ୍ତି।
ଆଜ୍ଞା ମ୍ୟାମ୍।
ତ ଆପଣଙ୍କ ମନ ଭିତରେ ଆପଣ ତାଙ୍କୁ ଆଇଡଲ ବୋଲି ଭାବନ୍ତି ନା ଆପଣଙ୍କ ମନରେ ପ୍ରକୃତ ପକ୍ଷରେ ଆପଣ ଆଦର୍ଶ ବୋଲି କାହାକୁ ଭାବନ୍ତି ନିଜ ଜୀବନରେ ଯେ ମୁଁ ବଡ ହେଲେ ସେଇ ମଣିଷଙ୍କ ପରିକା ହେବି?
ମ୍ୟାଡ଼ାମ, ଆମ ଆଦିବାସୀ ଯଦି ଏତେ ମାନେ ବଡ ପୋଜିସନରେ ଯାଇପାରୁଛନ୍ତି, ତାହେଲେ ନିହାତି ଆମେ ବି ଯାଇପାରିବା। କୌଣସି ରୋକଠୋକ ନାହିଁ ସେଥିରେ, ନିଜେ ଯଦି ପରିଶ୍ରମ କରିଲେ।
ମୁଁ ଯଦି ଲକ୍ଷ୍ମୀ ଆପଣଙ୍କୁ କହିବି ଯେ ଆପଣ ଯେହେତୁ ଆପଣ ବି ଆଦିବାସୀ ସମ୍ପ୍ରଦାୟର, ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର, ଆମର ମୁଖ୍ୟମନ୍ତ୍ରୀ ବି ସେମ୍ ସମ୍ପ୍ରଦାୟର, ଆମର ମହାମହିମ ରାଷ୍ଟ୍ରପତି ବି ସମାନ ସମ୍ପ୍ରଦାୟରୁ ଆସିଛନ୍ତି, ତ ଏଇଟା ଗୋଟେ ପ୍ରକୃତ ପକ୍ଷରେ ଯୋଉ ଆଦିବାସୀ ଶବ୍ଦଟି ଯୋଉ ବ୍ୟବହାର କରାଯାଏ, ପ୍ରକୃତ ପକ୍ଷରେ କଳିଙ୍ଗର ମୂଳ ଅଧିବାସୀ ହେଲେ ଆଦିବାସୀ, ଯେଉଁମାନେ କି ପ୍ରଥମରୁ ଏଇଠି ଥିଲେ। ତାପରେ ଆମେମାନେ ଯଦି କହିବା ପାଇଁ ଯାଉ, ଆମେ ବାହାରୁ ଆସିକି ଏଇଠି ରହିଛୁ, କିନ୍ତୁ ପ୍ରକୃତ ପକ୍ଷରେ ମୂଳ ଅଧିବାସୀ ହେଲେ ଆଦିବାସୀ। ତ କୁହାଯାଇପାରିବ କି ଓଡ଼ିଶାର ବା ଆମ ଷ୍ଟେଟର ଗୋଟେ ଆବସଲ୍ୟୁଟ ଡେଭଲପମେଣ୍ଟର ଫେଜ୍ ଚାଲିଛି ବର୍ତ୍ତମାନ?
ଆଜ୍ଞା।
ଯେ ଆପଣଙ୍କ ପରି ପିଲାମାନେ ବି ଆଗକୁ ବାହାରୁଛନ୍ତି and you guys are creating example, ଆପଣ ଉଦାହରଣ ସାଜୁଛନ୍ତି ବହୁତ ଜଣଙ୍କ ପାଇଁ। ମୁଁ ଆପଣଙ୍କୁ ଯଦି ପଚାରିବି ଯେ ଯେତେବେଳେ ଯୋଉ ଇସ୍ୟୁ ଚାଲିଥିଲା, ଆପଣ ଦେଖିବେ ନିଟ୍ର ଯୋଉ ଇସ୍ୟୁ, ପ୍ରଶ୍ନପତ୍ର ଲିକ୍ ଉପରେ ଇସ୍ୟୁ ଚାଲିଥିଲା, ଆପଣଙ୍କୁ କେହି ଆପ୍ରୋଚ କରିଥିଲେ କି ଆପଣ ବି ଚାଲନ୍ତୁ ଅନଶନରେ ରହିବା କି ଧାରଣାରେ ବସିବା କି ପ୍ରୋଟେଷ୍ଟ କରିବା?
ପ୍ରୋଟେଷ୍ଟ ପାଇଁ ସେମିତି ତ ମତେ କେହି କିଛି କହିନାହାନ୍ତି, କିନ୍ତୁ ମୁଁ ମନ ଭିତରେ ଭାବୁଥିଲି ଯେ ମାନେ ନିଟ୍ ମାନେ କୋଶ୍ଚିନ୍ ପେପର ଲିକ୍ ହେବା ଗୋଟେ ଭଲ ବିଷୟ ନୁହେଁ, କାହିଁକି ନା ସମସ୍ତେ ଏତେ ପରିଶ୍ରମ କରିକି ପାଠ ପଢୁଛନ୍ତି, ସେଇ ପାଠକୁ ଆଉ ଥରେ ଦେଲା ବେଳକୁ ଟିକେ କଷ୍ଟ ହବ। ସେଇଟା ନିଟ୍ ପିଲାମାନେ ବି, ଆମ ଜେନଜି ପିଲାମାନେ ଅସନ୍ତୁଷ୍ଟ ପ୍ରକାଶ କରିକି ସେମାନେ ପ୍ରୋଟେଷ୍ଟ କରିଥିଲେ। ହୁଏତ ଯାହା ବି ହଉ, ଏବେ ସମୟ ଶାନ୍ତ ହେଇଯାଇଛି।
ହେଇଛି ଆଉ ଆଶା କରିବା ଯେ ଏଇ ଜିନିଷଟା ନେକ୍ସଟ ଇୟରକୁ ଆଉ ରିପିଟ୍ ନ ହଉ, କାରଣ ବହୁତ ଜଣ ବି ପରିଶ୍ରମ କରୁଛନ୍ତି।
ଆଜ୍ଞା, ହବନି।
ମୁଁ ଯଦି ଲକ୍ଷ୍ମୀ ଆପଣଙ୍କୁ ପଚାରିବି, ପ୍ରକୃତରେ ଯୋଉ ପ୍ରଶ୍ନପତ୍ର, ଆପଣ ଯେହେତୁ ନିଟ୍ ଏକ୍ଜାମ ଦେଇଛନ୍ତି ଆଉ କ୍ୱାଲିଫାଏ ବି କରିଛନ୍ତି, ଭଲ ମାର୍କରେ କ୍ୱାଲିଫାଏ କରିଛନ୍ତି, ଏଇ ଯୋଉ ସପୋଜ ପ୍ରଶ୍ନପତ୍ର ଲିକ୍ ହଉଛି, ଏସବୁ ଜିନିଷ ହଉଛି, ଆ ପଛରେ ପ୍ରକୃତ ପକ୍ଷରେ ଦାୟୀ କିଏ? ଆପଣଙ୍କର ଜୋନରେ ବି କେବେ ଏମିତି ଆପଣ ଶୁଣିଛନ୍ତି କି ଆମେ କ୍ୱେଶ୍ଚିନ୍ କିଣିଦବା କି କଣ?
ହଁ, ସେଇଟା ହଉଛି ଯୋଉ ଷ୍ଟୁଡେଣ୍ଟ ମାନେ ଏକ୍ଜାମ ଦଉଛନ୍ତି, ହୁଏତ ତାଙ୍କ ରିଲେଟିଭସ୍ ମାନେ ସେମାନେ ହୁଏତ କୋଶ୍ଚିନ୍ ପେପର ପ୍ରିଣ୍ଟ କରିବାରେ କି ସେମାନେ ସେଇ ଦାୟିତ୍ୱରେ ଥିବେ, ସେମାନେ ହୁଏତ ଲିକ୍ କରିପାରନ୍ତି, ସେମିତି ଲାଗୁଛି।
ଏସବୁ ଜିନିଷ ଛାଡ଼ନ୍ତୁ, ଆପଣଙ୍କ ସକ୍ସେସ୍ ତ ଗୋଟେ ବହୁତ ବଡ଼ ଉଦାହରଣ ସମାଜରେ। ଆଉ ମୁଁ ପର୍ଟିକୁଲାରଲି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ, ଦେଖା ହେବା ପାଇଁ ଯେତିକି ମୋ ଭିତରେ ଏକ୍ସାଇଟମେଣ୍ଟ ଅଛି, ଆପଣ ବିଲିଭ୍ କରିପାରିବେନି। ଆଉ ବର୍ତ୍ତମାନ ସମୟରେ ୟଙ୍ଗଷ୍ଟର୍ସ ମାନେ ଆପଣଙ୍କୁ ଗୋଟେ ଆଦର୍ଶ ଭଳିଆ ଦେଖିବା ଦରକାର ଯେ ମାନେ ପାଖରେ ସାଧନ ଥାଉ କି ନଥାଉ, ଯେମିତି ଆମେ ପିଲାବେଳେ ଆପଣ ବି ଶୁଣିଥିବେ ଯେ ଷ୍ଟ୍ରିଟ୍ ଲାଇଟ୍ ତଳେ ବସିକି ପାଠ ପଢୁଥିଲେ କି ମାନେ ବହୁତ ବ୍ୟାକୱାର୍ଡ ପରିସ୍ଥିତି ମାନଙ୍କରେ ପାଠ ପଢୁଥିଲେ, ସେସବୁ ସିଚୁଏସନରୁ ବାହାରିକି ଯୋଉମାନେ ସକ୍ସେସ୍ ପାଇଛନ୍ତି, ଆପଣଙ୍କ ନାଁ ବି କେତେ ଯୋଡ଼ି ହେଇଗଲା, ନୁହେଁ କି?
ଆଜ୍ଞା।
ତ ବର୍ତ୍ତମାନ ଲକ୍ଷ୍ମୀ କଣ କରିବେ? ଲକ୍ଷ୍ମୀ ନିଟ୍ କ୍ୱାଲିଫାଏ କରିଛନ୍ତି, ସହରକୁ ଯିବେ, ଡାକ୍ତରୀ ପାଠ ପଢିବେ, ଡାକ୍ତରାଣୀ ହେବେ, ସହରୀ ସଭ୍ୟତାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେବେ ନା ଏଇ ଗାଁ ଯୋଉଠୁ ଆପଣ ବାହାରିଛନ୍ତି, ଯିଏ ଆପଣଙ୍କୁ ଆଜି ଏ ଜାଗାରେ ପହଞ୍ଚେଇଛି, ସେ ଗାଁକୁ ବି ଆପଣ ମନେ ରଖିବେ?
ସମ୍ପୂର୍ଣ୍ଣ ଭାବରେ ସହରକୁ ଯାଇକି ମାନେ ନିଜକୁ ହଜିଯିବା, ସେଇଟା ତ ଠିକ କଥା ନୁହେଁ। ନିଜ ମାତୃଭୂମିକୁ ଭୁଲି ଯାଇ କେମିତି ଅଲଗା ପର ହେଇଯିବ? ନିଜ ମାତୃଭୂମି, ଯୋଉ ମାଟିରେ ଆମେ ବଢିଛେ, ସେ ମାଟିକୁ କେମିତି ଭୁଲି ପାରିବା ମ୍ୟାମ୍?
ନିଶ୍ଚୟ।
ନିଶ୍ଚୟ, ମୁଁ ଦିଟାକୁ ଆଖି ଆଗରେ ରଖିକି ମୁଁ ଘର ଲୋକଙ୍କୁ ବି ଆଉ ଗାଁର ଲୋକମାନଙ୍କୁ ବି, ଆଉ ମୋର ନିଜ ଷ୍ଟଡି ପାଇଁ ସହର ବି ମୋ ପାଇଁ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଆପଣଙ୍କର ଗୋଟେ ଫିଚର ଭିଡିଓଟେ ଆସିଥିଲା ଗୋଟେ ପ୍ରମିନେଣ୍ଟ ନ୍ୟୁଜ୍ ଚ୍ୟାନେଲରେ ଯେ ଯେବେ ଆପଣ ନିଟ୍ ଏକ୍ଜାମର ଫଳାଫଳ ବାହାରିଥିଲା, ତାପରେ ବି ଆପଣ ଯାଇକି ଧାନ ତଳି ଦଉଥିଲେ। ତ ଏଇଟା ସତ କଥା?
ଆଜ୍ଞା ମ୍ୟାମ୍, ଏଇଟା ସତ କଥା। ଯେତେବେଳେ ଆମର ନିଟ୍ ଏକ୍ଜାମଟା ହେଲା, ସେତେବେଳେ ସିଜନଟା ଆରମ୍ଭ ହେଇନଥିଲା। ତାପରେ ଆମର ଯେତେବେଳେ ଫଳାଫଳ ବାହାରିବ, ସେଇ ସମୟରେ ଆମର ଧାନ ବିଲରେ ମାନେ କାମ କରିବା ସିଜନଟା ବି ବାହାରିଲା। ତ ସେଇଠୁ ମୋ ବାବା ମା ମାନେ ଚାଷ କରନ୍ତି, ତ ମୁଁ ବି ଘରେ ରହିକି କଣ କରିବି, ତ ଯାଇକି ମୁଁ ବି ଚାଷ କାମରେ ସାମିଲ ହେଲି।
ଆପଣଙ୍କୁ ତଳି ରୋଇ ଆସେ, ଧାନ କାଟି ଆସେ, ସବୁ ଜିନିଷ ଆପଣ ଜାଣନ୍ତି?
ହଁ, ମୁଁ ଛୋଟବେଳୁ ଏଇଟା ଦେଖି ଆସିଛି ଆଉ କରିବି କରୁଛି, ତ ଏଇଟା ମୋ ପାଇଁ ଏତେ କଷ୍ଟକର ବିଷୟ ନୁହେଁ।
ଲକ୍ଷ୍ମୀ ଦିଦି, ଆଗକୁ ଆମେ ଦେଖିବା କି ଯେ ସହରର ଜଣେ ପ୍ରସିଦ୍ଧ ଡାକ୍ତରାଣୀ ନିଜର ଛୁଟି ସମୟରେ ଘରକୁ ଆସିଲେ ସିଏ ତଳି ରୋଉଛନ୍ତି, ଧାନ କାଟୁଛନ୍ତି, ସବୁ କିଛି କରୁଛନ୍ତି ଯାହା ଗୋଟେ ଗାଁରେ ଅପାଠୁଆ ମଣିଷଟେ ବି କରେ? ଆଗକୁ ବି ସେଟା ହବ?
ଆଜ୍ଞା ମ୍ୟାମ୍, ନିଶ୍ଚୟ। ଯଦି ଘରକୁ ମୁଁ ଫେରେ ମଝିରେ ମଝିରେ, ତ ନିଶ୍ଚୟ ଟିକେ ତ ମୁଁ ହେଲ୍ପ କରିପାରିବି। ଆଉ ଜମା ଏତେ ବଡ଼ ମଣିଷ କି ନିଜକୁ ଯଦି ଗର୍ବ ଅହଙ୍କାର ରଖିବି, ତାହେଲେ ଭଲ ବିଷୟ ନୁହେଁ ଏଇଟା ମୋ ପାଇଁ।
ଓ ମାଇ ଗଡ୍, ମୁଁ ସତରେ ଚାହିଁବି ଯେବେ ଆପଣଙ୍କର ଆଡମିସନ ହେଲା ପରେ ଆମେ କେବେ ଦେଖାହବା, ମୁଁ ନିଶ୍ଚୟ I will personally see this କି ଆପଣ ପ୍ରକୃତ ପକ୍ଷରେ ଦିଟା ଜିନିଷକୁ କେମିତି ବାଲାନ୍ସ କରିକି ଚାଲୁଛନ୍ତି। ଆଉ this is so humble about you. ସତରେ ମାନେ ବହୁତ ଭଲ ଲାଗୁଛି ଯେ ଆପଣଙ୍କର ଆପ୍ରୋଚ୍ ଟୁ ଲାଇଫ୍ ଗୋଟେ ଏତେ ସରଳ ଅଛି, ସତ କଥା। ଲକ୍ଷ୍ମୀ, ଆପଣଙ୍କର ପାଠପଢ଼ା ସହିତ, ଆପାର୍ଟ ଫ୍ରମ୍ ଷ୍ଟଡି, ଆପଣଙ୍କର ଏକ୍ସଟ୍ରା କିଛି ହବି ଅଛି? ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ଏକ୍ସଟ୍ରା କିଛି ସେମିତି କିଛି ନାହିଁ ମୋର। ମୁଁ ବେଳେ ବେଳେ ଗୀତ ଗାଏ।
ଗୀତ ଗାଆନ୍ତି?
ଆଜ୍ଞା।
ଓ ମାଇ ଗଡ୍, ମୁଁ ଗୋଟେ ଶୁଣିପାରିବି? ଆପଣଙ୍କ ମୁଣ୍ଡା ଆଦିବାସୀ ଲାଙ୍ଗୁଏଜ ଲୋକାଲ ଗୀତ?
ମୁଣ୍ଡା ଗୀତ ମ୍ୟାମ୍ ମୁଁ ଜାଣିନାହିଁ।
ଗୋଟେ ବି ନାହିଁ? ଗୋଟେ ତ ଗାଆନ୍ତୁ। ଆପଣଙ୍କର ଗୋଟେ ମାନେ ଏଇଠିକାର ଲୋକମାନେ ଯୋଉ ଗାଉଥିବେ ଲୋକ ଗୀତ ହେଲା କି ସେମିତି କିଛି ଗୋଟେ ଗୀତ ହେଲା।
ମୁଁ ଶୁଣି ନାହିଁ ମ୍ୟାମ୍।
ହଉ, ତାହେଲେ ଆପଣ ଯୋଉ ଗୀତ ଜାଣିଛନ୍ତି ଗୋଟେ ଗୀତ ଗାଇବେ।
ଜୁଆର ଇମାମ ତନାଲେ ପ୍ରଭୁ ଆମା କାଟା ସୁବେରେ, ଜୁଆର ଇମାମ ତନାଲେ ପ୍ରଭୁ ଆମା କାଟା ସୁବେରେ, ହିନ୍ଦେ ନୁବେ ଜୀବନ ରେ ଆnya ଦୁଲାଳ ମସ୍କଲ ଜୁଣ୍ଡି ମେ, ହେନ୍ଦେ ନୁବେ ଜୀବନ ରେ ଆnya ଦୁଲାଳ ମସ୍କଲ ଜୁଣ୍ଡି ମେ, ପାପ କୁସୋବେନ ତଙ୍ଗକେତେ ଆମା ମସ୍କଲ ଜୁଣ୍ଡି ମେ, ଆମା ନୁତୁମା ନାରଙ୍ଗ କାଇନା ଦୁରେଂ ତାନାଲେ। ସେତିକି।
ଆର ଅର୍ଥ କଣ? If I ask?
ୟାର ଅର୍ଥ ହେଉଛି ନମସ୍କାର ଜଣାଉଛୁ, ମାନେ ଗଡଙ୍କ ପାଖରେ ନମସ୍କାର ଜଣାଉଛୁ। ଆମେ ଯେତେବେଳେ ଏଇ ଅନ୍ଧାର ଦୁନିଆରେ ମାନେ ଅଛୁ, ତମେ ହିଁ ଆମ ପାଇଁ ଦୀପ ଆଉ ସବୁ।
ପ୍ରାର୍ଥନା।
ଆଜ୍ଞା।
ବହୁତ ବଢିଆ ଲାଗିଲା, ସତରେ ବହୁତ ବଢିଆ ଲାଗିଲା। ମାନେ ଫାର୍ଷ୍ଟ ଟାଇମ ଗୋଟେ ଏଇଟା କୋଉ ଲାଙ୍ଗୁଏଜର?
ଏଇଟା ଆମ ମୁଣ୍ଡା ଲାଙ୍ଗୁଏଜର, ଆଜ୍ଞା।
ବହୁତ ବଢିଆ। ଆପଣ ଘରେ ମୁଣ୍ଡା ଲାଙ୍ଗୁଏଜ କଥା ହୁଅନ୍ତି?
ଆଜ୍ଞା।
ଆପଣଙ୍କର ଭାଷାରେ ଯଦି ମୁଁ ଆପଣଙ୍କୁ ପଚାରିବି ଯେ ନମସ୍କାର, ମୋ ନାଁ ହେଲା ଲକ୍ଷ୍ମୀ ବାନରା ଆଉ ମତେ ଆପଣ ଶୁଣିଥିବାରୁ ଧନ୍ୟବାଦ, ଆପଣ ମୁଣ୍ଡା ଭାଷାରେ କହିବେ।
ଜୁହାର ᱜᱮ, ᱟᱹᱞᱤᱧ ᱧᱩᱛᱩᱢ ᱦᱩᱭᱱᱟ ଲକ୍ଷ୍ମୀ ବାନରା। ᱟᱹᱞᱤᱧ ᱥᱚᱵᱮᱱ ᱯᱮ ᱟᱭᱩᱢ ᱞᱤᱝ ᱛᱮᱱᱮ ᱢᱮᱱᱛᱮ ᱤᱱᱟ ᱢᱮᱱᱛᱮ ᱡᱚᱦᱟᱨ ᱜᱮ।
ଆଉ ମୁଁ ଯଦି କହିବି ଯେ ଆପଣଙ୍କ ସହିତ କଥା ହେଇକି ମତେ ଆଜି ବହୁତ ଭଲ ଲାଗୁଛି, କଣ କହିବି?
Abin lo jagar kentena।
ଧୀରେ ଧୀରେ, ହଁ।
Abin lo jagar kentena esu ransaling adayatana।
ଆବିର ଜାଗାର କେନ୍ତେନା।
Esu ransaling adayatana।
ଏସୁ ରାସଲେଇ ଆଦାୟତେନୁ।
ଆଦାୟତନା। ହଁ।
ବୁଝିପାରିଲେ? ବଟ୍ ମୁଁ ଶିଖିପାରିବି। ହଁ, ତ ମୁଁ ତ ଆକ୍ଚୁଆଲି ଆପଣଙ୍କ ସାଙ୍ଗରେ କଥା ହେଲା ବେଳକୁ I never thought କି ମୁଁ କୌଣସି ପ୍ରକାର ଫର୍ମାଲ ଡିସ୍କସନ୍ କରିବି, କାରଣ ପ୍ରକୃତ ପକ୍ଷରେ ମାନେ ଗୋଟେ ମୁଁ ଚାହୁଁଛି ଏଇ ଶୋଟା ଗୋଟେ ଛୋଟ ପିଲାଟେ ଦେଖୁ, ସିଏ କୌଣସି ପ୍ରକାର ଟେକ୍ନିକାଲିଟିକୁ ନ ଯାଉ, ଗୋଟେ ଛୋଟ ପିଲାଟେ ଦେଖ, ସେ ବୁଝୁଛି ପ୍ରକୃତ ପକ୍ଷରେ ଯଦି ଲକ୍ଷ୍ମୀ ଦିଦି ଏଇଟା କରିପାରିଲେ, ମୁଁ ବି ଏଇଟା କରିପାରିବି। ସେଇ ଫିଲିଙ୍ଗ ସମସ୍ତଙ୍କ ମନରେ ଆସିବା ଦରକାର। ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ବହୁତ ମାନେ ସାଙ୍ଗ ଭଳିଆ ଆପଣ କୁହନ୍ତୁ, ମୁଁ ଆପଣଙ୍କ ସହିତ କଥା ହଉଛି ଏଇଠି। କିନ୍ତୁ ଟିକେ ଡିଫର କରିବି, ମୁଁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବି ନିଟ୍ ଏକ୍ଜାମରେ ଯୋଉ ଏ ବର୍ଷ ପଡିଥିଲା। ଆପଣ ସେ କ୍ୱେଶ୍ଚିନ୍ସର ମତେ ଆନ୍ସର ଠିକ ଠିକ ଦେଇପାରୁଛନ୍ତି କି ନାହିଁ, I will just take a test. Ready?
ଆଜ୍ଞା ମ୍ୟାମ୍।
ଓକେ, ମୁଁ କିଛି କ୍ୱେଶ୍ଚିନ୍ସ ଲେଖିକି ଆଣିଛି। ଏଥିରେ କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କ ପାଇଁ। ସିଓର ତ? ଯଦି କାହା ମନରେ ପ୍ରଶ୍ନ ଥିବ ଯେ ସେ ପ୍ରକୃତ ପକ୍ଷରେ ହାଉ ଟ୍ୟାଲେଣ୍ଟେଡ ଲକ୍ଷ୍ମୀ ବାନରା ଇ, ଆମେ ଜାଣିବା ପାଇଁ ଚାହିଁବା, ତାଙ୍କୁ ପ୍ରଶ୍ନ କରିବା, ଦେଖିବା ସେ ଉତ୍ତର କେମିତି ଦଉଛନ୍ତି।
Only biology.
Only biology, okay. ମତେ କହିବେ correct sequence of arrangement of bones in the lower limb of humans.
Option ଦେବେ ନା ମୁଁ?
ଅପସନ୍ ଦଉଛି ଆପଣଙ୍କୁ। ଫେମର, ଟାର୍ସଲ, ଦିଟା ଅପସନ୍ ଦଉଛି। Femur, tarsal, patella, tibia. Pronunciation ବି ରଙ୍ଗ କହିছে। ଆଉ ଗୋଟେ ହେଲା femur, patella, tibia, tarsal.
ଫିମର, ତାପରେ patella, tibia, tarsal.
Right, correct answer. Second question ଆପଣଙ୍କ ପାଇଁ। Photorespiration reaction catalyzed by Rubisco is shown below. Suppose question ଟା ଅଛି RUBP plus O2. Step 3 phosphoglycerate plus X1. Identify X1.
2 phosphoglycolate.
Right, correct answer. Final last question. How many molecules of pyruvic acid are produced at the end of glycolysis from 206 molecules, 206 molecule of glucose?
12, 412.
412 molecule. Correct answer. Oh my God. This is the proof that how intelligent she is. Even କିଛି terms ଅଛି ଯୋଉଟା medical terms and biology terms, ଯାହାଟା I'm not a biology student, ତ ମୋର pronunciation maybe ଭୁଲ ହେଇଥାଇପାରେ, but she is absolutely correct with the answers. ବହୁତ ବଢିଆ। ଯଦି ଆପଣ ଡକ୍ଟର ହେବେ ତାହେଲେ ଲକ୍ଷ୍ମୀ, ମତେ କୁହନ୍ତୁ, ଆପଣଙ୍କର ସପୋଜ ଆପଣ ଫର୍ଦର ଆପଣ MD କରୁଛନ୍ତି କି ଆପଣ ଆଗକୁ PG କରୁଛନ୍ତି, ତ ଆପଣ ପର୍ଟିକୁଲାରଲି କୋଉ ଷ୍ଟ୍ରିମ୍ ନେବେ? ଆପଣଙ୍କର ବ୍ରେନରେ ବେଶୀ ଇଣ୍ଟରେଷ୍ଟ କି ହାର୍ଟରେ କି କାର୍ଡିଆକ ଇସ୍ୟୁଜରେ କି ଅର୍ଥୋପେଡିକରେ?
ମୁଁ ଗାଇନୋକୋଲୋଜିଷ୍ଟ ହେବି।
ଗାଇନୋକୋଲୋଜିଷ୍ଟ, ରିଜନ?
ରିଜନ ସେଟାରେ ଆମର ଗାଁ ଗହଳି ଲୋକମାନେ ବେଶୀ ଜାଣିପାରନ୍ତିନି ସେ ବିଷୟରେ। ଆଉ ମାନେ ଏମିତିରେ ବି ମୁଁ ଛୋଟ ପିଲାଙ୍କୁ ବେଶୀ ଭଲ ପାଏ।
ଓ ମାଇ ଗଡ୍।
ତାପରେ
ସେବା ମନୋବୃତ୍ତିରେ ଜୀବନ ଆରମ୍ଭ କରୁଛନ୍ତି, ସତରେ ବହୁତ ବଢିଆ। ସପୋଜ ଆପଣଙ୍କୁ ଅପସନ ମିଳିବ ଯେ ଆପଣ ବହୁତ ଅଧିକ ପଇସାରେ ଆପଣଙ୍କୁ ପ୍ରାଇଭେଟ ହସ୍ପିଟାଲ୍ସ ଜବ୍ ଦେବେ, ଆଉ ଅନ୍ the other hand ଆପଣଙ୍କୁ ଗୋଟେ ଗାଁରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କମ ପଇସାରେ ଚାକିରି ମିଳିବ, କିନ୍ତୁ ଲୋକମାନଙ୍କୁ ସେବା କରିବା ପାଇଁ ସୁଯୋଗ ମିଳିବ, which one will you choose?
ନିହାତି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି। ଆଉ ଗାଁରେ ପଢ଼ିଲେ ତ ସେଇଟା ସବୁଠାରୁ ବେଟର ମୋ ପାଇଁ। ଆଉ ଲୋକଙ୍କ ସହିତ ଭଲ କନଭରସେସନ କଲେ ରୋଗୀମାନେ ବି ସେମାନେ ଇଣ୍ଟରେଷ୍ଟ କରିବେ ନା ଭଲ ଡକ୍ଟରଟା ଭଲରେ କଥା ହେଇପାରିବି, ସେମାନେ ବି ତାଙ୍କ ଜୀବନର ମାନେ ପ୍ରତ୍ୟେକ ସିଚୁଏସନ ସେମାନେ ଓପେନଲି ସେୟାର କରିପାରିବେ ଆଉ ଟ୍ରିଟମେଣ୍ଟ କରିବା ପାଇଁ ବି ବହୁତ ସହଜ ହେବ।
If I may ask, Lakshmi, inspiration କୋଉଠୁ ଆସିଲା ଯେ ମୁଁ ମେଡିକାଲ ଲାଇନରେ ହିଁ ଯିବି, ନା ଏମିତି ଜଷ୍ଟ କରିୟର ଅପସନ୍ସ ଚଏସ୍ କରୁ କରୁ ଆସିଗଲା?
ନା, ସେମିତି ତ ନାହିଁ। ମୁଁ +2ରେ ମୋର ସାଇନ୍ସରେ ବହୁତ ଇଣ୍ଟରେଷ୍ଟ। ସେଇଠୁ ମୁଁ ଜାଣିନଥିଲି ମେଡିକାଲ ଲାଇନକୁ ଯିବା ଗଲେ ମାନେ କ'ଣ ପଢ଼ିବାକୁ ହବ। ସେଇଠୁ ଆମର ଯଶୋବନ୍ତ ସାର୍ ଥିଲେ, ସେମାନେ ଆମକୁ ସେ ବିଷୟରେ ଗାଇଡେନ୍ସ ଦେଲେ। ତାପରେ ସେଇଠୁ ମୁଁ ନିଟ୍ର ଯାତ୍ରା କରିଲି। ଆଉ ମୋ ସାନ ଭାଇ ବି, ସେମାନେ ବି ଯେତେବେଳେ ତାଙ୍କ ରୋଗରେ ପଡ଼ିଥିଲେ, ଆମେ ବହୁତ ପ୍ରାଇଭେଟ ହସ୍ପିଟାଲରେ ବି ନେଇଥିଲେ, ସେ କାର୍ଡ଼ ଦେଇକି ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ସେଠି ବି ଭଲ ହେଲାନି। କଟକ ମେଡ଼ିକାଲ ବି ନେଇଥିଲେ, ସେଠି ବି ହେଲାନି। ଯାହା ହଉ, ଭଗବାନଙ୍କ ଦୟାରୁ ସେ ଆଜି ମାନେ ସୁସ୍ଥ ପାଇଛନ୍ତି। ହଁ, ତ ସେଥିରେ ମୁଁ ବହୁତ ଖୁସି। ତ ମୁଁ ଏବେ ଡକ୍ଟର ହେଇଛି, ଆଉ କାହାକୁ ବି ଆମ ଘରର ଫ୍ୟାମିଲିକୁ କି ଆମ ଗ୍ରାମର ଲୋକମାନଙ୍କୁ ମାନେ କାହାକୁ ବି ମାନେ ଏତେ ସିଚୁଏସନରେ ମୁଁ ଦେଖିବାକୁ ଚାହିଁବିନି।
ତ ସେଇଟା ଆପଣଙ୍କର ଇନ୍ସପିରେସନ ପଏଣ୍ଟ ଥିଲା, ନିଜ ଭାଇର ଦେହ ଖରାପ?
ଆଜ୍ଞା ମ୍ୟାମ୍।
ୱାଓ, ୱଣ୍ଡରଫୁଲ। ମୁଁ ଆପଣଙ୍କର ଘର ବି ଦେଖିଛି, ବର୍ତ୍ତମାନ ଆପଣଙ୍କର କୋଠା ଘର ହେଇଛି, କିନ୍ତୁ ପୂର୍ବରୁ ଏ ଘର ଥିଲା ନା ଆଗରୁ ଆପଣ ଚାଳ ଘରେ ରହୁଥିଲେ?
ନା ମ୍ୟାମ୍, ଆଗରେ ଆମର ଚାଳ ଘର ଥିଲା, ଗୋଟେ ହିଁ ମାତ୍ର। ସେଇଠୁ ଆମେ ସେଇଟାକୁ ଯେତେବେଳେ ଆମେ ଧୀରେ ଧୀରେ ସେଟାକୁ ମାନେ ଡେଭଲପ୍ କଲୁ, କାମ କରିଲୁ କିଛି, ତାପରେ ସେ ବାଡ଼ିରେ କିଛି ଲଗେଇଲୁ, ସେଗୁଡ଼ାରେ ପଇସା ହେଇଗଲା। ତ ଇନ୍ଦିରାଆବାସ ବି କିଛି ମିଳିଥିଲା 35,000 କେତେ, ସେଇଟା ବି ବହୁତ ବର୍ଷ ପରେ ଆମେ ତିଆରି କରିଥିଲୁ। ଆଉ ସେଇଠୁ ଏବେ ଆମେ ଟିକେ ଟିକେ ବନଉଛୁ, କିନ୍ତୁ ତଳେ ହେଲେ ମାଟିରେ ହିଁ କରାହେଇଛି। ଯଦି ମୁଁ ଆଗକୁ ଭଲ ପଢିବି, ତାହେଲେ ସେଗୁଡ଼ାରେ ଆମେ ଭଲ ଟିକେ କରିବୁ ଆଉ।
ବହୁତ ବଢିଆ, ବହୁତ ବଢିଆ ହେଲା। ଟ୍ରଷ୍ଟ ମି, ଏ ଟିକେ ସମୟ ଆଗରୁ ପଡକାଷ୍ଟ ଆମର ପଜ୍ ହେଇଥିଲା, ତାପରେ ବର୍ତ୍ତମାନ ପୁଣି ଥରେ ଷ୍ଟାର୍ଟ ହଉଛି। ଏଗେନ୍ ଫ୍ରେମ୍ ଫ୍ରେମ୍ ସେଟ୍ କରିକି। ବହୁତ ଜୋରେ ବର୍ଷା ହେଲା, ଆଉ ବର୍ଷାରେ ମୁଁ କୋଳି ଖାଇଲି, ବର୍ଷାରେ ବୁଲିଲି, ଆଉ ବର୍ଷାରେ ଟିକେ ବର୍ଷାର ଅନୁଭବ ନେଲି। ତ ସେଇ ରିଲେଟେଡ୍ ଟିକେ କଥା ହେବା ଲକ୍ଷ୍ମୀଙ୍କ ସହିତ। ଲକ୍ଷ୍ମୀ, ମୁଁ ଏବେ ଯୋଉ ବୁଲୁଥିଲି, ବର୍ଷା ହଉଥିଲା ଟିକେ ଆଗରୁ, ଆମର ତ ବ୍ରେକ୍ ଥିଲା, ତ ଯୋଉ କିଛି କଳା ରଙ୍ଗର କୋଳି ନଲ୍ ଖାଇଲି। ଆପଣ ଏ ଲୋକାଲ ଖାଇବା ବି ଆପଣଙ୍କୁ ଭଲ ଲାଗୁଥିବ, ଆପଣଙ୍କର ତ ଏଇଟା ଖାଇବା ହିଁ। ଆପଣ ମତେ କହିପାରିବେ ସେ କୋଳିର ନାଁ କଣ?
ଆଜ୍ଞା, ସେଟା ହଉଛି ଚାରକୋଳି ନା କି?
ସେ କୋଳିର ନାଁ? ଚାରକୋଳି, ଚାରକିରି। ଆଚ୍ଛା, ଆପଣଙ୍କର ଏରିଆରେ କେତେ ପ୍ରକାର କୋଳି ହୁଏ, ଜଙ୍ଗଲୀ କୋଳି?
ଜାମୁ କୋଳି ଆଉ
କଣ୍ଟେଇ କୋଳି?
ହଁ, କଣ୍ଟେଇ କୋଳି।
ଆଉ ନରକୋଳି?
ନରକୋଳି ମୁଁ ଦେଖି ନାହିଁ। ହଁ।
ଆପଣଙ୍କୁ ଖାଇବାକୁ କଣ ଭଲ ଲାଗେ, ଫେଭରେଟ ଡିଶ୍?
ମତେ ତ ଜାମୁ କୋଳି ପସନ୍ଦ।
ନା, ଖାଇବାରେ।
ଖାଇବାରେ ମୋର?
ହଁ।
ମତେ ପଖାଳ ଭାତ ଖାଇବାକୁ ଇଚ୍ଛା ହୁଏ, ଆଉ ମତେ ବାଇଗଣ ଫ୍ରାଏ ଖାଇବାକୁ ଇଚ୍ଛା।
ପଖାଳ ଭାତ ସହିତ?
ବାଇଗଣ ଫ୍ରାଏ।
ବାଇଗଣ। ଆଉ ନନଭେଜ ଆଇଟମ ଖାଆନ୍ତି?
ନନଭେଜ ତ ଚିକେନ।
ଚିକେନ। ଆଚ୍ଛା, ଲୋକାଲ ନନଭେଜ କିଛି ଖାଆନ୍ତି ଆପଣଙ୍କର ଆଦିବାସୀ ସମ୍ପ୍ରଦାୟରେ?
ହଁ, ଆମର ଅଛି, ଦେଶୀ କୁକୁଡ଼ା ବି ଖାଆନ୍ତି। ତାପରେ ଆଉ ସାପ ଭଳିଆ ଦେଖାଯାଆନ୍ତି, କୁଚିଆ କୁଚିଆ।
କୁଚିଆ, ସେଟା ଖାଆନ୍ତି?
ସେଟା ଖାଆନ୍ତି। ମାଛ, ଦେଶୀ ମାଛ ମିଳେ ପୋଖରୀରେ। ସେଟା।
ଆଉ ଯୋଉ ମୁଁ କିଛି ଭିଡିଓଜ ଦେଖିଛି, ଗେଣ୍ଡା ବି ଖାଆନ୍ତି।
ହଁ।
ଖାଆନ୍ତି ସେଟା?
ହଁ, ସେଟା ତ ଆମେ ସେଇଟା ତାର ଫାଷ୍ଟ ପାଣି ଦେଇଦେବୁ ଗେଣ୍ଡାରେ, ସେ ଗୋଟେ ହାଣ୍ଡିରେ ତାକୁ ଟିକେ ସିଝେଇବୁ।
କେମିତି ଖାଆନ୍ତି?
ତାପରେ ତାର ଖୋଳପାରେ ତାଙ୍କୁ ମାଂସଟାକୁ ବାହାର କରିକି ସେଇଟା ଟିକେ କଡେଇରେ ତାଙ୍କୁ ଭଜେଇ ଦେବୁ।
କରିଦେଇକି ସେଟା ଖାଇବେ?
ସେଟା ଖାଆନ୍ତି।
ସେଟା ଆପଣମାନଙ୍କର ଲୋକାଲ ଖାଇବା ଏଇଠି?
ଆଜ୍ଞା, ମୁଁ ଯେତେବେଳେ ବିଲରେ କାମ କରୁଥିଲି, ସେଗୁଡା ଗୋଟେ ଆଣୁ ଆଉ ସେଇଟା ଖାଉ।
ଗେଣ୍ଡା ଖାଆନ୍ତି?
ଆଜ୍ଞା।
ବହୁତ ବଢିଆ। ଆଉ ଆପଣ ଏଇ ଯୋଉ କାଇ ଖାଇଛନ୍ତି, ପିମ୍ପୁଡି ଖାଆନ୍ତି ଯୋଉଟା?
ଆଜ୍ଞା ମ୍ୟାମ୍।
ସେଇଟା ମୁଁ କେବେ ଦେଖିନି, ବଟ୍ ଖାଲି ଭିଡିଓଜରେ ଯାହା ଦେଖିଛି ସେତିକି ମୁଁ ଆପଣଙ୍କୁ ପଚାରୁଛି, ସେଟା କେମିତି ଖାଆନ୍ତି?
ସେଟା ବଣରେ ଥାଆନ୍ତି। ସେଟା ପତ୍ରରେ ସେମାନେ ଗୋଡେଇ ହେଇକି ଥାଆନ୍ତି। ତାପରେ ସେମାନଙ୍କୁ ଆଣିକି ଆମେ ସେ ଟିକେ ତାଙ୍କୁ ସଫା କରୁ, ଟିକେ ଟିକେ ଯାହା ବି ଥାଏ। ତାପରେ ସେଟାରେ କିଛି ଧନିଆ, ଲୁଣ ଆଉ ଅଦା ବି ମିଶେଇ ପାରୁ। ତାପରେ ଲଙ୍କା, ତାପରେ ବାଟିକି ଆମେ ଖାଉ। ବଢିଆ ଖଟା ଖଟା ଟିକେ ଲାଗେ ଆଉ।
ଭଲ ଲାଗେ?
ଆଜ୍ଞା।
ଆପଣଙ୍କର ଲୋକାଲ ଖାଇବା ବିଷୟ ଆପଣଙ୍କ ଫେଭରାଇଟ କୋଉଟା?
ଲୋକାଲ ଖାଇବା
ସହରରେ ମିଳେନି।
ହଁ, ମତେ ତ ବେଶୀ ଏଇ କାଇ ପସନ୍ଦ।
ଖାଇ ପସନ୍ଦ। ବହୁତ ବଢିଆ। ଆଉ ଆପଣ ଏଇଠି ଯୋଉ ଆପଣ ଗୋଟେ ପଡକାଷ୍ଟରେ ମୁଁ ଆପଣଙ୍କର ଦେଖିଛି, ଯୋଉଟା ଆଗକୁ ବୋଧେ ରିଲିଜ ହବ, ସେଇଥିରେ ଆପଣ ଗୋଟେ ଶାଢୀ ପିନ୍ଧିଥିଲେ, ସେଟା ଆପଣଙ୍କର ଲୋକାଲ ଏଠିକାର ମୁଣ୍ଡା ବୁଣିଆ?
ସେଟା ମୁଣ୍ଡା ଟାଇପର ଶାଢୀ।
ମୁଣ୍ଡା ଟାଇପର।
ସେଟା ଆମେ ଯେତେବେଳେ ପର୍ବପର୍ବାଣୀ ହୁଏ, ସେତେବେଳେ ସେଗୁଡା ପିନ୍ଧିକି ଆମ ପର୍ବ ପାଳନ କରାଯାଏ।
ହଁ, ବହୁତ ବଢିଆ। ଆପଣଙ୍କର ପର୍ବପର୍ବାଣୀ କଣ କଣ ଅଛି?
ଏମିତିକି କହିବାକୁ ଗଲେ ଆମ ମୁଣ୍ଡା ଭାଷାରେ ମାଘୀ ପରବ ବି କହନ୍ତି, ଆଉ ତାପରେ ବାହା ପରବ କହନ୍ତି, ଯୋଉଟା ଫୁଲର ପୂଜା ହୁଏ। ତାପରେ ଆଉ ଆମେ ପାଳନ କରୁ ବଡ ଦିନ।
ତାପରେ ଖଜୁରୀ ପର୍ବ ସେମିତି।
ଆଚ୍ଛା, ଖଜୁରୀର ଯୋଉ ତାଡି ଆପଣ ମାନେ ପିଇଛନ୍ତି?
ନାଇଁ, ମୁଁ କେବେ ପିଇନି।
ପିଇନାହାନ୍ତି?
ସେଟା ନିଶା ହୁଏ କହନ୍ତି, ବାକି ମୁଁ ପିଇନି।
ଆଉ ଯୋଉ ଲୋକାଲ ମୁଣ୍ଡା ମାନଙ୍କର ଡ୍ରିଙ୍କ ଥାଏ, ମହୁଲି ହେଲା?
ଆଜ୍ଞା।
ଆପଣ ଟ୍ରାଏ କରିଛନ୍ତି କେବେ?
ଛୋଟ ଥିଲାବେଳେ ଆମ ଘରେ ବନାଉଥିଲେ।
ତାର ଆପଣଙ୍କୁ ପଚାରିବି, as an educated person now, ସେ ମହୁଲିର ହେଲା କିମ୍ବା ସେଇଭଳି କିଛି ଲୋକାଲ ଡ୍ରିଙ୍କର ହେଲା, ତାର କିଛି ମେଡିସିନାଲ ଭ୍ୟାଲ୍ୟୁ ଥାଏ ଦେହ ପାଇଁ?
ନାଇଁ ମ୍ୟାମ୍, ସେଟା ବହୁତ ହାନିକାରକ।
ହାନିକାରକ।
ଆଜ୍ଞା, ଡ୍ରିଙ୍କସ୍ କରିବା ଗୋଟେ ଭଲ ଜିନିଷ ନୁହେଁ। ଆମେ ଛାଡ଼ି ଦେଇଛୁ ଏବେ। ଆମ ଫ୍ୟାମିଲିରେ କେହି ବି ଡ୍ରିଙ୍କସ୍ କରନ୍ତିନି। ତ ଭଲ ଅଛୁ। ଆଉ ହାଣ୍ଡିଆ ବି ପିଅନ୍ତି।
ହାଣ୍ଡିଆ ବି ପିଅନ୍ତି, ହଁ। ଆପଣ ଟ୍ରାଏ କରିଛନ୍ତି?
ହଁ, ମୁଁ ଛୋଟବେଳେ ଥିଲାବେଳେ ମୁଁ ଟ୍ରାଏ କରିଛି।
ଆଚ୍ଛା, ମୋର ପିଇବାରେ ଇଣ୍ଟରେଷ୍ଟ ନାହିଁ, ତଥାପି ପଚାରିବି, how is the taste?
ଟିକେ ମିଠା ଲାଗେ, ଆଉ ଟିକେ ଖଟା ଲାଗେ, ଆଉ ଟିକେ ରାଗ ଲାଗେ।
ଆଉ ସତରେ ଲକ୍ଷ୍ମୀ, ଆପଣ ଜାଣିଛନ୍ତି, you are the boundary between modern world and the traditional world. ସତରେ, ମାନେ ତାକୁ ମୁଁ ଓଡ଼ିଆରେ କହିଲେ କେମିତି କହିବି, ଆଦିବାସୀ ସମାଜ ଆଉ ଆଧୁନିକ ସମାଜ ଭିତରେ ଆପଣ ଗୋଟେ ସରଳ ରେଖା, ଯାହାକି ଦୁଇଟାକୁ ବାଲାନ୍ସ କରିକି ଆପଣ ଆଗକୁ ବଢୁଛନ୍ତି। ବହୁତ ବହୁତ ବଢିଆ ଲାଗୁଛି ଆପଣଙ୍କ ସହିତ କଥା ହେଇକି ସତରେ। ମାନେ ଗୋଟେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ your life is an inspiration. ସତରେ ଗୋଟେ ଆଦିବାସୀ କମ୍ୟୁନିଟିରୁ ଆସିକି ଆପଣ ଆଜି ଏ ଜାଗାରେ ପହଞ୍ଚିଛନ୍ତି ଯେ ଆପଣ ଏତେ ଜଣଙ୍କ ପାଇଁ ଇନ୍ସପିରେସନ। ମାନେ ଲକ୍ଷ୍ମୀ, I am so proud of you. But ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ପର୍ସନାଲ ପ୍ରଶ୍ନ ପଚାରିବି। ସପୋଜ ଆମେ ଏବେ ଏଠି ପଡକାଷ୍ଟ କରୁଛେ, ଏଇଟା ସରିଲା ପରେ ଆପଣ କଣ କରିବେ? ଆପଣଙ୍କ ଜୀବନଶୈଳୀ ଆଜି କଣ ହବ?
ଆଜି ବିଲ ଆଡେ ଟିକେ ବର୍ଷା ହେଇଛି, ଟିକେ ପାଣି ଗୁଡା ଦେଖି ପରେ।
ଏବେ ସାଙ୍ଗେ ସାଙ୍ଗେ ଯିବେ?
ହଁ, ଆଜି ଛୁଟି ମିଳିଛି। କାଲି ବି ଯଦି ବିଲଟା ନ ଦେଖିବେ, ତାହେଲେ ସେଟା ହୁଏତ ଶୁଖି ଯାଇପାରେ ପାଣି ଗୁଡା। ସେଟା ଟିକେ ପାଣି ଦେଖିବାକୁ ପଡେ, ସେଟା ବହୁତ କେୟାର ନେବାକୁ ପଡେ।
Wow, I am speechless. ସତରେ, ମାନେ ଏଇଠି ମୁଁ କଣ କହିବି ଭାବୁଛି, ବଟ୍ ସିରିୟସଲି ରିଏଲି ଗ୍ରେଟ୍। ଏବେ ଆପଣ ସୁଟିଂ ସାରିକି ଯିବେ ବିଲରେ କାମ କରିବା ପାଇଁ?
ଆଜ୍ଞା।
ବହୁତ ବଢିଆ, ବହୁତ ବଢିଆ। This is actually the blend of culture କହିବା ପାଇଁ ଗଲେ ଗୋଟେ ଦୃଷ୍ଟିରୁ। ଆଉ ଆମେ ସହରରେ ଆଧୁନିକୀକରଣ ଆଉ ସହର ସଭ୍ୟତାରେ ନିଜକୁ ଏତେ ମାତ୍ରାରେ ହଜେଇ ଦଉଛୁ ଯେ ପ୍ରକୃତ ପକ୍ଷରେ ଆମେ ଭୁଲି ଯାଉଛୁ ଯେ ଆମର ଅରିଜିନ କଣ, ଆମର ରୁଟ୍ କଣ। And Lakshmi, thank you so much ଯେ ପଡକାଷ୍ଟ ଜରିଆରେ ଆପଣ not only seniors, not only youngsters, but ଓଡ଼ିଶାର ପ୍ରତ୍ୟେକ ବର୍ଗର ଦର୍ଶକମାନଙ୍କୁ ମାଟି ସହିତ ପୁଣି ଥରେ ଯୋଡ଼ିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଲକ୍ଷ୍ମୀ, ସତରେ। ଆଉ ମୁଁ ଏଇଟା ଆସ୍ୟୋର୍ଡ ଯେ ବର୍ତ୍ତମାନ ପଡକାଷ୍ଟ ଯିଏ ବି ଦେଖୁଥିବେ, ଏ ପଡକାଷ୍ଟ କରିବା ପଛର ମୂଳ ଲକ୍ଷ୍ୟ ବି ସେମାନେ ବୁଝିପାରୁଥିବେ ଯେ ପ୍ରକୃତ ପକ୍ଷରେ ମାନେ ଆମର ଅରିଜିନ ସହିତ ଆମେ ସବୁବେଳେ ଯୋଡ଼ି ହେଇକି ରହିବାର ଆବଶ୍ୟକତା କେତେ ମାତ୍ରାରେ ଅଛି। ଆଉ ଯେଉଁମାନେ କୁହନ୍ତି ଯେ ଯେଉଁମାନେ ଅରିଜିନରେ ଯୋଡ଼ି ହେଇକି ଅଛନ୍ତି, ଆଦିବାସୀ ଯେଉଁମାନେ କମ୍ ପାଠ ପଢିଛନ୍ତି, ସେମାନେ ସମସ୍ତେ ମୂର୍ଖ, it's not. ଆଉ ସେ ଟ୍ୟାବୁକୁ ଆପଣ ପରିବର୍ତ୍ତନ କରିକି ଦେଖେଇଛନ୍ତି। ତ ଆପଣଙ୍କ ସହିତ ଶୋ I Hope ଏମିତି କଣ୍ଟିନ୍ୟୁ ଚାଲିଥାଉ, ବଟ୍ ଅଫ୍ the camera ତ ଆମେ କଥା ହେବା। ତ ବର୍ତ୍ତମାନ ଶୋକୁ ଲକ୍ଷ୍ମୀ, ଆପଣଙ୍କ ପରମିଶନ ଏଇଠି ରଖିବା।
ଆଜ୍ଞା ମ୍ୟାମ୍।
ପୁଣି ଥରେ ଆପଣ ଭୁବନେଶ୍ୱର ଆସିଲେ ନିଶ୍ଚୟ ଭାବରେ ଦେଖା ହବ। I'll be waiting, and yes, ଆପଣଙ୍କୁ ବହୁତ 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 welcome club ଭୁବନେଶ୍ୱରକୁ ଆପଣ ଆସିବେ। ଆଉ ଆପଣମାନଙ୍କ ଭଳି ଟ୍ୟାଲେଣ୍ଟସ୍ ମାନଙ୍କର ଜାଗା ସେଇଟା, ତ ଆପଣ ନିଶ୍ଚୟ ଆସିବେ, ମୋର ଅପେକ୍ଷା ରହିବ ଆପଣଙ୍କ ପାଇଁ।
ଆଜ୍ଞା ମ୍ୟାମ୍, ଟାଇମ୍ ପାଇଗଲେ ନିଶ୍ଚୟ ଯିବି।
ଡେଫିନେଟଲି। ତ ଆଜିର ଶୋକୁ ଆମେ ଏଇଠି ରଖିବା। ପୁଣି ଥରେ ଦେଖା ହବ ନୂଆ ଜଣେ ଗେଷ୍ଟଙ୍କ ସହିତ। ଆଉ I Hope ଏଇ 2 ବର୍ଷର କ୍ଲବ୍ ଭୁବନେଶ୍ୱରର ଯାତ୍ରାରେ ଆପଣମାନେ ମୋର ଗୋଟେ ବହୁତ ବଡ଼ ପାୱାର ହେଇକି ଅଛନ୍ତି। ଆଉ ମୁଁ ଇମୋସନାଲ ଫିଲ୍ କରୁଛି ପ୍ରକୃତରେ ଯେ ଗୋଟେ ପଡକାଷ୍ଟ ଇନିସିଏଟ୍ କରିଥିଲି। I am not a official, ମାନେ ଆପଣ କ'ଣ କହିବେ, I am not a professional podcaster. ବାସ୍ ମୋତେ କଥା ହେବାକୁ ଭଲ ଲାଗେ, ସୋ I started. ହାତରେ କଲମ ଧରିକି ଲେଖିବା ମଣିଷ ମୁଁ, ସେଠୁ ବାହାରିକି ଆଜି ଆପଣମାନଙ୍କ ସହିତ କଥା ହେଉଛି, 2 ଇୟର୍ସ ହେଇଗଲା। ତ I Hope ଏ ଯାତ୍ରା, ଏ ଜର୍ଣ୍ଣି ଏମିତି ଚାଲୁ ରହିବ ଆଣ୍ଡ ଲକ୍ଷ୍ମୀଙ୍କ ଭଳି ରିଅଲ୍ ପିପଲଙ୍କ ସହିତ, ରିଅଲ୍ ମଣିଷଙ୍କ ସହିତ ଆମେ କଥା ହେବା ଆଉ ଚେଷ୍ଟା କରିବା ଯେ ତାଙ୍କ ଜରିଆରେ, ତାଙ୍କ ଜୀବନର ଇନ୍ସପିରେସନ୍ ଜରିଆରେ ପୁଣି ଥରେ ଆମେ ମାଟି ସହିତ ଯୋଡ଼ି ହେବା। ୱିଥ୍ that note ଆଜିର ପଡ଼କାଷ୍ଟକୁ ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ନୂଆ ଜଣେ ଅତିଥିଙ୍କ ସହିତ, ନୂଆ ଏକ କାହାଣୀ ସହିତ, ଏଇ ଯାତ୍ରାରେ କଣ୍ଟିନ୍ୟୁଏସନରେ ନୂଆ ଏକ ମୁହଁ ସହିତ। ସେତିକି ସମୟ ପର୍ଯ୍ୟନ୍ତ ସାଇନିଂ ଅଫ୍, ଲେଖିକା ବନସ୍ମିତା। ନମସ୍କାର, ନମସ୍କାର।
ନମସ୍କାର।